ତମେ ଡାକି ତମେ ଆଉଛ କି? ତମକୁ ଆଉନ ନା? ଠିକ ନାହିଁ, ତମେ ଆଉନ। ହଁ, ଠିକ ଆଇଛ ନା ନାଇଁ?
ଦି ଜଣ ଯାଇଛନ୍ତି ଆଉ 50 ନାଖେ ଭେଟି ମାଗିଲେ, 50 ନାଖେ। ଆମେ କହିଲେ ଯେ ଆମେ ଗରିବ ଲୋକ, ଯାହାକୁ ଯେତିକି। ଆମ ବାବୁଲିକି ମାଗିଲେ ଯେ ଆମ ବାବୁଲି ଆମ ଦିଅରଟା ହେଲେ କହିଲେ ଯେ ହଁ, ଇଆଡ଼େ ବଡ଼ ବଡ଼ ଲୋକ ଅଛନ୍ତି, ମତେ କିଏ ମାଗୁଛ, ଏମିତି କହିଲେ। ବୋଲେ ଏଥିରୁ ଆଉ ଗୋଟେ ମାମୁଁ କହିଲେ ଯେ ଆଉ ହଉ 20 ଟଙ୍କା ଲେଖା ନିଅ। ନା ନାଇଁ, 20 ନାହିଁ, ଦେଲେ 50 ଟଙ୍କା। ହେଲେ ପାଣି ପଇସା ଦଉ 30, ଆଉ ଥରେ ମାସକୁ ଆଉ ଥରେ ଭେଟି କୋଉ ବର୍ଷ ହେଲେ 50 ଟଙ୍କା ଦବୁ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ ଯେ ମହିଳାମାନେ ସବୁ ଛିଡ଼ା ହେଇଛନ୍ତି ଗଗରା, ବାଲ୍ଟି ଆଉ ହଣ୍ଡା ଧରି। ଜାଣିପାରୁଥିବେ ନିଶ୍ଚୟ ଯେ ପାଣିର ଅସୁବିଧା। ଆଜ୍ଞା ହଁ, ଏଠି ସେମାନେ ପାଣି ପାଇଁ ଆନ୍ଦୋଳନ କରୁନାହାନ୍ତି, ବରଂ ଗାଁକୁ ପାଣି ଆସୁଥିଲା, କିନ୍ତୁ ପମ୍ପ ଡ୍ରାଇଭର ପାଣି ବନ୍ଦ କରିଦେଇଛନ୍ତି। କଥା କ'ଣ ଟିକିଏ ଏଇ ମାଙ୍କ ପାଖରୁ ଶୁଣି ନିଅନ୍ତୁ।
ପାଣି ଛାଡ଼ୁନାହାନ୍ତି, ଖାଇବା ପାଇଁ ଆମେ ଅସୁବିଧା ହଉଛୁ। ଏବେ ଦଶହରା ହେଲା, ଭେଟି ପଇସା ମାଗିଲେ ଦିଆ ହଉଥାଇ, 10 ହଉ କି 20 ହଉ କି 30 ହଉ, ଯାହା ଭାଗିରେ ଥିଲା ଦିଆ ହଉଥାଇ। ସେମାନେ ନେଲେନି, କହିଲେ ଆମକୁ ଏତିକି ହବନି, ନ ନେଇକି ଆଉ ତାଙ୍କେ ଜଳ ଛାଡ଼ିଲେନି, ଆମେ ଖାଇବା ପାଇଁ ଅସୁବିଧା। ଆଉ
କେତେ ଟଙ୍କା ଦାବି କରୁଛନ୍ତି?
50 ଟଙ୍କା ଲେଖା ଏକା ଦେଲେ ନେବୁ ବୋଲି କହୁଛନ୍ତି।
ହଁ, ଜଣେ ଜଣେ ଗୋଟେ ଗୋଟେ ଘର ପିଛା?
ହଁ।
ତ କ'ଣ ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ଆମକୁ ଛାଡ଼ୁନାହାନ୍ତି ପିଇବାକୁ, ଆମେ ଅସୁବିଧା ହଉଛୁ, କ'ଣ ପିଇବୁ ଆଉ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁର୍ଗା ପୂଜା ଗଲା, ଏଥିରେ ଗାଁକୁ ଜଳ ଯୋଗାଣ ହେଉଥିବା ପମ୍ପର ଡ୍ରାଇଭର ଗାଁର ସମସ୍ତଙ୍କୁ 50 ଟଙ୍କା ଲେଖାଏଁ ଭେଟି ମାଗିଲେ, କିନ୍ତୁ ଗ୍ରାମର ଲୋକମାନେ କିଛି ଅଳ୍ପ ଟଙ୍କା ନିଅ ବୋଲି କହିଥିଲେ ମଧ୍ୟ ସିଏ ସେଥିରେ ରାଜି ହୋଇନଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପମ୍ପ ଚାଳନା ନ କରି ପାଣି ବନ୍ଦ କରିଦେଇଛନ୍ତି। ତେଣୁ ସେଇଥିପାଇଁ ଗ୍ରାମର ମହିଳାମାନେ ହାତରେ ହାଣ୍ଡି, ମାଠିଆ, ବାଲ୍ଟି ଧରି ଗାଁ ରାସ୍ତା ଉପରେ ବିକ୍ଷୋଭ କରିବା ସହିତ ତୁରନ୍ତ ପାଣି ଛାଡ଼ିବା ପାଇଁ ଦାବି କରିଛନ୍ତି। ତେବେ ଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ତରାସିଂ ଥାନା ପାଟେରାପଲ୍ଲୀ ଓ ଅରଖପଲ୍ଲୀ ଗ୍ରାମର ଦୃଶ୍ୟ। ଏହି ଦୁଇଟି ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଲୋକମାନେ ପିଇବା ପାଣି ପାଇଁ ପ୍ରତି ମାସରେ 30 ଟଙ୍କା ଦେୟ ଦେଇଥାନ୍ତି। କିନ୍ତୁ ପମ୍ପ ଡ୍ରାଇଭର ଦଶହରା ଖର୍ଚ୍ଚ ପାଇଁ ପ୍ରତି ପରିବାରକୁ 50 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ତେଣୁ କିଛି ଲୋକମାନେ ଚାନ୍ଦା ଦେଇଥିବା ବେଳେ ଆଉ କିଛି ଲୋକମାନେ ଚାନ୍ଦା ଦେଇପାରିନଥିଲେ। ଫଳରେ ପମ୍ପ ଡ୍ରାଇଭର ରାଗିଯାଇ ଧମକ ଦେଇଥିଲେ ଯେ ପାଣି ବନ୍ଦ କରିଦେବେ ବୋଲି। ଆଉ ସେଇଆ ହିଁ ହେଲା। ପରେ ସେହି ଦୁଇଟି ଗ୍ରାମକୁ ସେ ପାଣି ଛାଡ଼ି ନଥିଲେ। ଏହାକୁ ନେଇ ଗ୍ରାମର ମହିଳା ଓ ପୁରୁଷମାନେ ଏକାଠି ହୋଇ ଗାଁ ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ପମ୍ପ ଡ୍ରାଇଭର ନିଜର ଭୁଲ ସ୍ୱୀକାର କରିବା ସହ ଲୋକଙ୍କଠାରୁ ନେଇଥିବା ଚାନ୍ଦା ଟଙ୍କା ଫେରାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାର ତଦନ୍ତ କରିବା ସହିତ ପମ୍ପ ଡ୍ରାଇଭରକୁ ବହିଷ୍କାର କରି ନୂତନ ଡ୍ରାଇଭର ନିଯୁକ୍ତି ଓ କମିଟି ଗଠନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଟିକେ ଅସୁବିଧା ହେଉଛି, ଆଉ ବନ୍ଧ ପାଣି ଖାଉ, ନଦୀ ପାଣି ଖାଉ ବୋଲେ ଦେହ ଖରାପ ହେବ। ଆଉ ପାଣି ତ ଅସୁବିଧା କରୁଛନ୍ତି, ଯାହା ହେଲେ ତ ପଇସା ମାଗିଲେ ଆମେ ଟିକେ ପଇସା କୋଉଠୁ ସବୁବେଳେ ଦଉ ବୋଲିକି ଆମେ ଏମିତି କହୁଛୁ। ଆଉ ତା 50 60 ଦେଲେ ଆମେ ପାଣି ଛାଡ଼ୁ।
କ'ଣ ପାଇଁ ପଇସା ମାଗିଲେ? କି ପଇସା ଏଇଟା?
ତାଙ୍କୁ କ'ଣ ପାଇଁ ପଇସା ମାଗୁଛନ୍ତି ଆମେ ଜାଣିଛୁ? ଆମେ ମୂର୍ଖ ଲୋକ, ପାଣି ଖାଉ ଆଇଲେ। ଆମେ ପଇସା କୋଉଠୁ ଆଣୁ?
ନାଇଁ, ମାସକୁ ମାସ ପଇସା ଦଉଥିଲ ନା ନାଇଁ?
ଦିଆ ହଉଥିଲା।
ହଁ, ମାସକୁ କେତେ ଦଉଛ?
30 ଟଙ୍କା।
ହଁ, ଏବେ ଆଉ ଥରେ କେତେ ମାଗିଲେ?
ହଁ, ଏମିତି ମାଗୁଛନ୍ତି ପଇସା, ଏମିତି ଭେଟି ପଇସା ଦିଅ ବୋଲି ଆଉ।
ହଁ ହଁ
କିଏ ନ ମାଗିଲେ ତ ଏବେ ପାଣି ଛାଡ଼ିଲେନି। ଆଉ ଭୋକରେ ରହୁଛୁ ପାଣି ନ ଆଣିଲେ।
ହଁ ହଁ, ହେଲେ କ'ଣ ହେଲା, ଏବେ ପାଣି ବନ୍ଦ ହେଇଯାଇଛି?
ପାଣି ବନ୍ଦ ହେଇଯାଇଛି। ଆଜି ତ ଯାହାର ପାଣି ନାହିଁ ସେ ଶୁଖିଲା ପଟା ଅଛି। ବନ୍ଧର ପାଣି ଖାଇକିରି ଆମେ ମରୁ ବୋଲି ଏମିତି ତାଙ୍କୁ ଚାହୁଁଛନ୍ତି ଆଉ।
ହୁଁ ହୁଁ
ଆଉ କେଉଁଟା?